ରାଜ୍ୟରେ ସରିଛି ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଭୋଟ ଗ୍ରହଣ। ସକାଳ 9ଟା ସୁଦ୍ଧା ହାରାହାରି ମତଦାନ ରହିଥିଲା 6.99%। ବରଗଡ଼ ଭଟଲିରେ ସର୍ବାଧିକ 11.48% ଭୋଟିଂ ହୋଇଛି। ବରଗଡ଼ ସଂସଦୀୟ କ୍ଷେତ୍ରରେ ସର୍ବାଧିକ 9.32% ଭୋଟ ପଡ଼ିଛି। ଏହାସହ ଆସ୍କା ସଂସଦୀୟ କ୍ଷେତ୍ରରେ 7.62%, ବଲାଙ୍ଗୀରରେ 5.76% ଏବଂ କନ୍ଧମାଳରେ 6.79% ମତଦାନ ହୋଇଛି। ସୁନ୍ଦରଗଡ଼ରେ 4.89% ମତ ସାବ୍ୟସ୍ତ କରିଛନ୍ତି ଭୋଟର। ସୂଚନା ଅନୁସାରେ ଆଜି 5 ଲୋକସଭା ଓ 35 ବିଧାନସଭା ଆସନ ପାଇଁ ଭୋଟିଂ ହୋଇଥିଲା। ଆସ୍କା, କନ୍ଧମାଳ ସହ ପଶ୍ଚିମରେ ବଲାଙ୍ଗୀର, ବରଗଡ଼ ଓ ସୁନ୍ଦରଗଡ଼ ଲୋକସଭା ଏବଂ ଏହା ଅଧୀନରେ ଥିବା ସମସ୍ତ ବିଧାନସଭା ଆସନଗୁଡ଼ିକରେ ମତଦାନ ହୋଇଥିଲା। ପ୍ରାୟ 80 ଲକ୍ଷ ଭୋଟର 305 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିଥିଲେ। 5 ଲୋକସଭା କ୍ଷେତ୍ରରେ 40 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦ୍ୱିତା କରୁଥିଲେ। ସେଥିରୁ 34 ପୁରୁଷ ଓ 6 ମହିଳା ପ୍ରାର୍ଥୀ। ସେହିପରି 35 ବିଧାନସଭା ଆସନ ପାଇଁ 265 ପ୍ରାର୍ଥୀ ମଇଦାନରେ ଥିଲେ। 9148 ମତଦାନ କେନ୍ଦ୍ର ସହ 14ଟି ଅତିରିକ୍ତ ମତଦାନ କେନ୍ଦ୍ରରେ ଚାଲିଥିଲା ଭୋଟ ଗ୍ରହଣ। 2019 ନିର୍ବାଚନରେ ଏହି 5 ଲୋକସଭା ଆସନରୁ 3ଟି ବିଜେପି ଦଖଲ କରିଥିବା ବେଳେ 2ଟିରେ ବିଜେଡି ବିଜୟୀ ହୋଇଥିଲା। ସେହିପରି 35 ବିଧାନସଭା ଆସନ ଭିତରୁ 26ଟିରେ ବିଜୟୀ ହୋଇଥିଲା ବିଜେଡି। କଂଗ୍ରେସ ଓ ବିଜେପି 4ଟି ଲେଖାଏଁ ଆସନରେ ଜିତିଥିବା ବେଳେ ଗୋଟିଏ ବାମଦଳ ଖାତାକୁ ଯାଇଥିଲା। କନ୍ଧମାଳ ଜିଲ୍ଲାରୁ ପୁଷ୍ପାଞ୍ଜଳି ମୁଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ଲୋପିତା।